ଜାନୁଆରୀ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିବେ ଲୋକାର୍ପଣ ଉତ୍ସବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଜାନୁୟାରୀ 17 ତାରିଖରେ ଲୋକାର୍ପଣ ଉତ୍ସବକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ବିବରଣୀ ପ୍ରସ୍ତୁତ କରି ଏହାର ସଠିକ୍ ଚିହ୍ନଟ ଏବଂ ସମସ୍ତ ଜାଗାକୁ ନିରୀକ୍ଷଣ କରିବା ପାଇଁ ବୈଠକ ପରେ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ରଞ୍ଜନ କୁମାର ଦାସ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ ପ୍ରମୁଖ ସ୍ଥାନ ନିରୂପଣ କରି ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଚିହ୍ନଟ ଦର୍ଶାଇଥିଲେ। ଏଥିରେ ଯଜ୍ଞ ସ୍ଥାନ ଚିହ୍ନଟ, ଚାରିଦ୍ୱାରରେ ବେଦ ପାଠ ପାଇଁ ସ୍ଥାନ ନିରୂପଣ କରାଯାଇଅଛି। ତତ୍ସହିତ ମୁଖ୍ୟ ଅତିଥି ବୃନ୍ଦ ଭାବେ ଆସିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବସିବା ସୁବିଧା, ମହାପ୍ରଭୁଙ୍କ ବିଜୟସ୍ଥଳୀ, ସାଧୁସନ୍ଥଙ୍କ ବସିବା ସ୍ଥଳୀ ଚିହ୍ନଟ କରାଯାଇଅଛି। ପରିକ୍ରମା ପ୍ରକଳ୍ପରୁ ଯେଉଁ ଅଧିକାରୀମାନେ ଆରମ୍ଭରୁ ସମ୍ପୃକ୍ତ ଭାବେ ଯୋଡ଼ି ହୋଇଅଛନ୍ତି ଏବଂ ତା ସହ ଯେଉଁମାନେ ନିଜ ଭୂମି ପ୍ରଦାନ କରିଥିଲେ ବା କରିଛନ୍ତି ଏବଂ ଯେଉଁ ନିଯୋଗ ଗୁରୁତ୍ୱପୂର୍ଣ୍ଣ ଭାବେ ସେବା ଦେଇଛନ୍ତି, ସେମାନଙ୍କୁ ମଙ୍ଗୁ ମଠଠାରେ ସମ୍ମାନିତ ମଧ୍ୟ କରାଯିବ। ଏହା ସହ ଲୋକଙ୍କର ଯାତାୟାତ ପାଇଁ ଅସୁବିଧା ନ ଘଟିବା ପାଇଁ ଟ୍ରାଫିକର ବ୍ୟବସ୍ଥା ମଧ୍ୟ କରାଯାଇଅଛି ବୋଲି ଏହା ବୈଠକର ଆଲୋଚନା ହୋଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ ଏବଂ ସେଥିପାଇଁ ଯେଉଁ ଯଜ୍ଞସ୍ଥଳ ନିରୂପଣ, ଯେଉଁ ଚାରି ଦ୍ୱାରରେ ବେଦପାଠ ହେବ ତାର ସ୍ଥାନ ନିରୂପଣ ଏବଂ ଯେଉଁ ଆସିବେ ବିଭିନ୍ନ ନିମନ୍ତ୍ରିତ ଅତିଥିମାନେ, ସେମାନେ କେଉଁଠି ବସିବେ ଏବଂ ସାଧୁସନ୍ଥମାନେ ଯେଉଁ ଆସିବେ ସେମାନଙ୍କ ପାଇଁ ସ୍ଥାନ ନିରୂପଣ ମଧ୍ୟ ଆଜି କରାଯାଇଛି। ତା ଛଡ଼ା ଯେଉଁମାନେ ସବୁ ଭୂମି ଯେଉଁମାନେ ଡୋନେଟ୍ କରିଥିଲେ ସେ ସମୟରେ, ପ୍ରକଳ୍ପ ଆରମ୍ଭ ସମୟରେ, ବିଭିନ୍ନ ଅଧିକାରୀମାନେ ଏବଂ ବିଭିନ୍ନ ନିଯୋଗ ଯେଉଁମାନେ ସବୁ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରାଯିବା ପାଇଁ ମଞ୍ଚ ପ୍ରସ୍ତୁତ ହେଉଛି।
ଲୋକାର୍ପଣ ଉତ୍ସବକୁ ଆହୁରି କେମିତି ଭବ୍ୟ କରାଯାଇପାରିବ, ଆହୁରି
ଲୋକାର୍ପଣ ଉତ୍ସବକୁ ଯେତେ ସମ୍ଭବ ଆମେ ଭବ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ସାରା ଓଡ଼ିଶାରୁ ଯେତେ ମନ୍ଦିର ଅଛନ୍ତି ବିଭିନ୍ନ ଜାଗାରୁ ସେମାନଙ୍କୁ ନିମନ୍ତ୍ରଣ କରାହେଉଛି। ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ପୀଠ ରହିଛି, ବିଭିନ୍ନ ମନ୍ଦିର ରହିଛି ଏବଂ ଚାରିଧାମ ରହିଛି, ସମସ୍ତଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଉଛି। ଯେଉଁମାନେ ଅତିଥିମାନେ ଆସିବେ, ସେମାନେ ଆମର ଜେବିପିସିରେ ଯେଉଁଠି ପାର୍କିଂ ସ୍ଥଳ ଅଛି ସେଠି ପ୍ରଥମେ ପହଞ୍ଚିବେ ଏବଂ ସେଇଠି ଗୋଟେ ଏକ୍ଜିବିସନ୍ ମଧ୍ୟ କରାଯାଉଛି, ଯେମିତି ସେମାନେ କାହିଁକି ଆସିଛନ୍ତି, କୁଆଡ଼େ ଆସିଛନ୍ତି, କ'ଣ ସେମାନେ ସୁବିଧା ପାଇବେ, ସେଇଠି ତାଙ୍କୁ ସବୁଗୁଡ଼ିକ ନାରେଟ୍ କରାଯାଇଥିବ ଏକ୍ଜିବିସନ୍।
ନାରାୟଣ ଦାସ। ବର୍ତ୍ତମାନ ଆଜିର ଆମର ଯେଉଁ ପରିକଳ୍ପନାର ଯେଉଁ ଲୋକାର୍ପଣ ଅନ୍ତିମ କାର୍ଯ୍ୟକ୍ରମ, ଯାହାକି ଆମେ ସମସ୍ତେ ପୁରୀ ସହରବାସୀ ଏକ ଭବ୍ୟତା ଜିନିଷ ଦେଖିବା, ଯାହାକି ସେତେବେଳେ ଥିଲା ଯେ ପରିକ୍ରମା ମାର୍ଗ କ'ଣ ହେବ, କି ପ୍ରକାର ହେବ, ତାର ଶିଳାନ୍ୟାସର କୌଣସି ରୂପରେଖା ନଥିଲା। ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଏଇ ଭବ୍ୟତା, ଏ ଯେଉଁ ମହାପ୍ରଭୁଙ୍କର ମନ୍ଦିରର ପାରମ୍ପରିକ ରୀତି ସହିତ କେମିତି ଏଇ ପଥ ସଂଯୋଗ ହେଇଯାଇଛି, ତାହା ଲୋକାର୍ପଣ ହେବାକୁ ଯାଉଛି। ତାହା ଜାନୁଆରୀ ମାସ 17 ତାରିଖ ଦିନ ଏକ ଭବ୍ୟ କାର୍ଯ୍ୟକ୍ରମ, 12ରୁ 17 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ଆମର ଠିକ୍ ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣ, ସେ କୋଣରେ ହିଁ ଆମର ଭବ୍ୟ ଯଜ୍ଞ ମଣ୍ଡପର କାର୍ଯ୍ୟକ୍ରମ ରହୁଛି। ଚାରି ବେଦର ଚାରି ଦ୍ୱାରରେ କାର୍ଯ୍ୟକ୍ରମ ରହୁଛି। ପୂର୍ବ ଦ୍ୱାରେ ଋଗ୍ବେଦର କାର୍ଯ୍ୟକ୍ରମ ରହୁଛି, ଦକ୍ଷିଣ ଦ୍ୱାରେ ଯଜୁର୍ବେଦର ମାନେ ବେଦପାଠୀମାନଙ୍କର ମଣ୍ଡପ ରହୁଛି, ଆଉ ପଶ୍ଚିମ ଦ୍ୱାରେ ସାମବେଦ ମଣ୍ଡପ ରହୁଛି, ଉତ୍ତର ଦ୍ୱାରେ ଅଥର୍ବବେଦର ମଣ୍ଡପ ରହୁଛି। ଏହି ପ୍ରକାର ଭାବରେ ଆଧ୍ୟାତ୍ମିକ ମଣ୍ଡପ ସହିତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଯେଉଁଠି ଆମର ପୂର୍ବରୁ ଶିଳାନ୍ୟାସ ହେଇବାର ସ୍ତମ୍ଭ ସ୍ଥାପନ କରାଯାଇଥିଲା ଆଉ ଶିଳା ସ୍ଥାପନ କରାଯାଇଥିଲା, ସେଇଠି ହିଁ ଲୋକାର୍ପଣର ଏକ ମାର୍ବଲର ଏକ ପ୍ରତୀକ ସେଇଠି ଲୋକାର୍ପଣ ହେବ। ଆଉ ସେଇଟା ହିଁ ସେଇ 27 ତାରିଖ ଦିନ ଲୋକାର୍ପଣ ହେଇସାରିଲା ପରେ ଏଇ ଯେଉଁ ଭବ୍ୟ ଯଜ୍ଞ ମଣ୍ଡପର କାର୍ଯ୍ୟକ୍ରମ ତାହା ପୂର୍ଣ୍ଣାହୁତି ହେବ।